ମୋ ନାଁ ମୁକେଶ ତିର୍କି। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଅଛି। ଆଉ ମୋ ବାପାଙ୍କ ନାଁ ହେଲା କମଲ ତିର୍କି, ମାଆଙ୍କ ନାଁ ମାର୍ଥା ତିର୍କି। ମୋ ବାପା ଏମିତି କିଛି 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 କାମ କରନ୍ତି ନାହିଁ, ସେଇ ଘର କାମ ହିଁ କରନ୍ତି। ଆଉ ମା ବି କିଛି ନାହିଁ, ସେମିତି ବାହାର କାମ କରିକି ଘରେ ଯେମିତି ହୋମୱାର୍କ, ଯେମିତି ରୋଷେଇବାସ, ସେମିତି ହିଁ ଯାହା କିଛି କାମ କରି ଆଣି କାମ କରନ୍ତି, ଯାହା କିଛି ଆଣିକି ଯାହା ମାର୍କେଟିଂ ଯାହା କରିବା କଥା କରିକି ରୋଷେଇବାସ ଯେମିତି ହେଲେ ସେଇ ଅନୁସାରେ ଚଳୁ। ମୋର ଆମେ ତ କିଛି ସେମିତି ପଢ଼ିବାର ସେମିତି କିଛି ସୁଯୋଗ ସେମିତି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଥିଲା ଗାଁ ପାଖରେ, ସେଇ ସ୍କୁଲରେ ଯେମିତି ଟିଚର୍ ବି ଅଭାବ, 2ଟା ଟିଚର୍ 7ଟା କ୍ଲାସ୍, ପ୍ରଥମରୁ ସପ୍ତମ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛି ସେଇଠି। ମୁଁ ତ କେବେ ଭାବିନଥିଲି ଭୁବନେଶ୍ୱର ବି କ'ଣ ଭଳି, ଏକରେ ଭୁବନେଶ୍ୱର ରାଜଧାନୀ ବୋଲି ବି ଆକ୍ଚୁଆଲି ମୁଁ ଯେଉଁ ଗାଁରେ ଜାଣିନଥିଲି। ଷଷ୍ଠ ପଢ଼ୁଥିଲି କିନ୍ତୁ ରାଜଧାନୀ କ'ଣ ଜାଣିନଥିଲି, ଟ୍ରେନ୍ କ'ଣ ଜାଣିନଥିଲି। ମୁଁ 2012 ମସିହାରେ ଷଷ୍ଠ ଶ୍ରେଣୀରେ ମୁଁ କିସ୍ରେ ଜଏନ୍ ହେଲି। ଷଷ୍ଠ ପରେ ସପ୍ତମ କ୍ଲାସ୍ଠୁ ମୁଁ ଆମ ଏମିତି ସୁନ୍ଦରଗଡ଼ ଭାଇମାନେ ଥିଲେ, ସେଇମାନଙ୍କର ଥ୍ରୁରେ ମୁଁ ଏଇଠି ଚିହ୍ନା ପରିଚୟ ହେଲି। ତାପରେ ମୁଁ ଏଇଠି ଖେଳିବାକୁ ଆସିଲି। ତାର 10th କ୍ଲାସ୍ରେ ଆମର ଷ୍ଟେଟ୍ ଅଣ୍ଡର 17 ପାନପୋଷକୁ ଖେଳିବାକୁ ଗଲୁ। ମ୍ୟାଚ୍ ଫାର୍ଷ୍ଟ ରାଉଣ୍ଡରେ ଆମର ସମ୍ବଲପୁର ସହିତ ପଡ଼ିଥିଲା, 3-2ରେ ଆମେ ସମ୍ବଲପୁରକୁ ପରାସ୍ତ କରିଥିଲୁ। ତାପରେ ଆମର ନେକ୍ସଟ ଦିନ ସେକେଣ୍ଡ ରାଉଣ୍ଡରେ ଆମେ ସୁନ୍ଦରଗଡ଼ ସାଇକୁ 1-0ରେ ପରାସ୍ତ କରିଥିଲୁ। ତା ନେକ୍ସଟ ଦିନ ଆମେ ଫାଇନାଲ୍ ପାନପୋଷ, ରାଉରକେଲା ପାନପୋଷ ସହିତ ଆମେ ଫାଇନାଲରେ 2-1ରେ ବିଜୟ ହେଇଥିଲୁ। ଆମ ଫାଉଣ୍ଡର ସାର୍ ଆମ ପାଇଁ ଯେତେ ଫ୍ୟାସିଲିଟି ଦେଇଛନ୍ତି, ଯେତେ ମାନେ ଯେତେ କମ୍ ସମୟରେ, ଯେତେ ଏତେ ସମୟ ଏତେ କମ୍ ସମୟରେ ଆମକୁ ଉପରକୁ ଉଠିବାର ଆମକୁ ରାସ୍ତା ଦେଖାଉଛନ୍ତି, ସେଇଥିପାଇଁ ମୁଁ ବହୁତ ଉପକୃତ ହେଉଛି ଆଉ ମୁଁ ଧନ୍ୟବାଦ ଜଣାଉଛି ଆମ ଫାଉଣ୍ଡର ସାର୍ଙ୍କୁ। ଯେତେ ସବୁ ଶିକ୍ଷା ଦେଉଛନ୍ତି, ମାନେ ମୁଁ ଭାବୁଛି ମୁଁ ନିହାତି ଭାବରେ ମୁଁ ଆଗକୁ ବଢ଼ିକି ନିହାତି ଭଲ ଖେଳିକି ଇଣ୍ଟରନ୍ୟାସନାଲ୍ ନିହାତି ଖେଳିବାର ଚେଷ୍ଟା ମୁଁ ଜାରି ରଖିବି। ଆଉ ମୁଁ ନିହାତି ଆମର ପ୍ରଥମେ କିସ୍ର ନାଁ, ମାନେ ନାଁଟା ରଖିବି, ଆଉ ଓଡ଼ିଶାର ମଧ୍ୟ ଆଉ ଇଣ୍ଡିଆର ମଧ୍ୟ ନାଁରେ ମୁଁ ନାଁ ରଖିକି ଆଗକୁ ବଢ଼ିବି।